Hi friends, welcome back to my channel. ଆଜିର ରେସିପି ମୋର ଫିସ୍ କୁରକୁରେ। ତ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି। ସେଥିରେ କିଛି ଲୁଣ ଆଉ ହଳଦୀ, ଜଷ୍ଟ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେଇଛି। ଏବେ ଜଷ୍ଟ ଟିକେ କଲର୍ ପାଇଁ ମୁଁ ଏବେ ସିମଲା ମିର୍ଚି ଆଡ଼୍ କରିଦେଇଛି। ଏ ସବୁକୁ ମୁଁ ଭଲସେ ଏବେ ମିକ୍ସ କରିଦେବି ଏଥିରେ। ଏଠି ଦେଖନ୍ତୁ, ମୁଁ ପିଆଜକୁ ପତଲା ପତଲା କରି କାଟିକି ରଖିଦେଇଛି। କଞ୍ଚା ଲଙ୍କା ଆଉ ରସୁଣକୁ ବି ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କିଛିଟା ଭେସୁଙ୍ଗା ପତ୍ର ଯେଉଁଟାକି ସେଟା ବି ମୁଁ ଚୁନ ଚୁନ କରିଦେଇଛି। ଆଉ ମାଛକୁ ମୁଁ ବାସ୍ ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି ଛୋଟ ଛୋଟ ପିସ୍ କରିକି। ଏସବୁ ମୁଁ ଏଥିରେ ଏବେ ମିକ୍ସ କରିଦେବି କର୍ଣ୍ଣଫ୍ଲାୱାରରେ। ହାଫ୍ ଚାମଚ ଜିରା ମୁଁ ଏବେ ଆଡ଼୍ କରିଦେଇଛି ଏଥିରେ। ଏସବୁକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ଏବେ ସେଥିରେ ମାଛର ଛୋଟ ଛୋଟ ପିସ୍ ଯେଉଁ କାଟିଥିଲି, ତାକୁ ସେଥିରେ ଆଡ଼୍ କରିଦେଲି। ଏସବୁକୁ ଭଲସେ ମୁଁ ବିନା ପାଣିରେ ଭଲସେ ମିକ୍ସ କରିବି, ଯେମିତି କର୍ଣ୍ଣଫ୍ଲାୱାର ଆଉ ସବୁକିଛି ଭଲସେ ଆବଜର୍ଭ ହେଇଯିବ ମାଛରେ। ତାପରେ ଏବେ ମୁଁ ଗୋଟେ ଚାମଚ ପାଣି ଦେଇଦେଇଛି। ତାକୁ ଭଲସେ ପୁଣି ଆଉ ଥରେ ମିକ୍ସ କରିବି। ମୋତେ ପାଣି ବେଶୀ ଦେବାର ନାହିଁ, କାହିଁକିନା ଥିକନେସ୍ ରହିଲେ ହିଁ ଭଲସେ ପକୋଡ଼ାଟା କୁରକୁରେ ଟାଇପ୍ର ହେବ। ତ ଆଉ ଜଷ୍ଟ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ମିକ୍ସ କରିଦେଲି। ତ ଏବେ ଦେଖନ୍ତୁ, ଭଲସେ ସବୁକିଛି ମିକ୍ସ ହେଇଗଲା ଆଉ ପୁରାପୁରି ଅଠା ଟାଇପ୍ର ହେଇଯାଇଛି, ପୁରା ଥିକ୍ ହିଁ ଅଛି, ଟୋଟାଲି ବି ପାଣି ସେଥିରେ ନାହିଁ। ଏବେ ମୁଁ ଚଟଣିକୁ ରେଡ଼ି କରିଦେବି। ଏଥିରେ ମୁଁ ଜଷ୍ଟ ଫ୍ରେଶ୍ ପୁଦିନା ପତ୍ର, ଅଦା ଟିକେ, କଞ୍ଚା ଲଙ୍କା ତିନିଟା ନେଇଛି ଆଉ ଲେମ୍ବୁ ଜଷ୍ଟ ଫାଳେ ନେଇଛି। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ, ପୁଦିନା ପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ମିଶାଇକି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଲି। ତ ଲୁଣ ସହିତ ଗ୍ରାଇଣ୍ଡିଙ୍ଗ କଲେ ଭଲସେ ମିକ୍ସ ହେଇଯିବ। ତ ଏଠି ମୋର ଚଟଣିଟା ରେଡ଼ି ହେଇଗଲା। ସେଥିରେ ମୁଁ ଯେଉଁ ଫାଳେ ଲେମ୍ବୁ କାଟିଥିଲି, ତା ଦେହରେ ଆଡ଼୍ କରିଦେଲି। ବାସ୍, ଆଡ଼୍ କଲା ପରେ ଜଷ୍ଟ ଭଲସେ ମିକ୍ସ କରିଦେବି। ତ ଏବେ ଚଟଣିଟା ମୋର ରେଡ଼ି ହେଇଗଲା ଏବେ। ତ ଚାଲନ୍ତୁ ବନେଇବା ଆମର ଫିସ୍ କୁରକୁରେ। ତ ଏଠି ତେଲ ଗରମ ହେଇଯାଇଛି। ତ ଏବେ ମୁଁ ଫିସ୍କୁ ପିଆଜ ଯାହା ସବୁ ମିଶେଇଥିଲି, ସେସବୁକୁ ଏକାଠି କରିକି ଗୋଟେ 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 ଅଲଗା କରିକି ମୁଁ ଛାଣିବି। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଦେଖନ୍ତୁ ଲୋ କରିଥିଲି, ପୁଣି ହାଇରେ ରଖିଲି। ଏବେ ମୁଁ ତାକୁ ପୁଣି ମିଡ଼ିୟମ୍ କରିଦେବି, ଜଷ୍ଟ ମାଛଟା ଭିତରୁ ସିଝିବା ପାଇଁ, ଭଲସେ ହେବା ପାଇଁ ମାଛଟା। ତ ଏବେ ମାଛ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେବି, କାହିଁକିନା ଦୁଇ ସାଇଡ଼୍ ଏବେ ମାଛଟା ହେଇଯାଇଛି। ଏବେ ଜଷ୍ଟ ଫ୍ରାଏ ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ତ ଏବେ ମାଛଟା ଦୁଇ ସାଇଡ଼୍ ହେଇଯାଇଛି। ଜଷ୍ଟ ଟିକେ ଖାଲି ଫ୍ରାଏ କରୁଛି ମୁଁ ତାକୁ, ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଏବେ ଫିସ୍ କୁରକୁରିଟା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଫିସ୍ କୁରକୁରେ ସହିତ ଚଟଣି ବହୁତ ହି ଟେଷ୍ଟି ଲାଗେ। ତ ଲାଷ୍ଟରେ ମୁଁ ଜଷ୍ଟ ଗୋଲମରିଚ ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇକି ବାସ୍ ମୁଁ ସର୍ଭ କଲି। ତ କେମିତି ଲାଗିଲା ମୋର ଏଇ ରେସିପି, କମେଣ୍ଟ କରିକି ସିଓର ଜଣାଇବେ। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଟୋଟାଲି ଭୁଲିବେନି।